ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ବାଣୀ ଶ୍ରାବଣର ଗୀତ। ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ବାଣୀ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଉଛି ଚୁମା, ପବିତ୍ର ପ୍ରେମ ନାହିଁ ତା ତୁଳନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା ନା ତୁ ଯା, ନା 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 ତୁ ଯା।
ଆହା, କି ସୁରମୟ ଏ କାନନ! ସୂର୍ଯ୍ୟର ଆଲୋକ ଢାଙ୍କିଛି ବାଦଲର ଛାୟା। କୋଇଲିର ସ୍ୱର ତନେ ତନେ ମନକୁ କରେ ମୋର ପୁଲକିତ। ଆହା, କି ଆନନ୍ଦ ଲାଗୁଛି! ଏ ମୋର ପଞ୍ଚ ଇନ୍ଦ୍ରିୟ ସତେ କଣ ସିଏ ମୋ ନିଜର ହବ? ଆହା, ତାର ମାନସ ପାଟ ଛବି ଆଙ୍କିଛି ହୃଦୟ ମୋହର। ଆହା, ଏଇ ତ, ଏଇ ତ, ସେ କଣ ମତେ ନିଜର ନ କରିପାରିବ? ଆହା, କିନ୍ତୁ ହୃଦୟ ମୋହର ସନ୍ଧାନ ହେଉଅଛି। ଆରେ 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 ଆରେ, ବହୁତ କଥା ଭାବି ସାରିଲିଣି, ବହୁତ ଡେରି ହେଇଯିବ। ଯାଏ ଯାଏ, ଶୀଘ୍ର ମୁଁ ଜଳ ନେଇଯାଏ। ତେଣେ ପିତାମାତା ମୋର ଭାରି ତୃଷା ହବଣି। ଯାଏ, ଜଳ ନେଇ ମୁଁ ଶୀଘ୍ର ଯାଏ।
ଏହି କାନନେ ବହୁ ସ୍ଥାନ କରିଲି ଭ୍ରମଣ, କିନ୍ତୁ ନ ପାଇଲି ଶିକାର ମୋହର। ଏହି ଯେ ହସ୍ତୀ ଜଳପାନ କରୁଥିବା ଶବ୍ଦ, ସେ ଯା ହେଉ ଯା, ମୋର ଶବ୍ଦ ଭେଦୀ ବାଣ ଲକ୍ଷ୍ୟ ଭେଦ କର ମୋ ଶିକାର।
ମରିଗଲି ବା! ଏ କି ଯନ୍ତ୍ରଣା! କିଏ ତୁମେ? ଏ କଣ କଲ? ମୋ ପରି ନିଶା ବାଳକକୁ ତୁମେ ଶର ଭେଦ କଲ।
ତୁମେ ଏ ନିଶା ବାଳକ ତୁମର କି ଦୋଷ କରିଥିଲା, କି ଅପରାଧ କରିଥିଲା? ଶେଷରେ ତୁମେ ଏଇ ଦୋଷ ଦେଲ। କି ଯନ୍ତ୍ରଣା! ମରିଗଲି ବାବା, ମରିଗଲି ବା। ତେଣେ ଅନ୍ଧ ଅନ୍ଧୁଣୀ ପିତା ମାତା ମୋର ଫେରିବା ପଥକୁ ଚାହିଁ ରହିଥିବେ। ସେମାନଙ୍କ ତୃଷାରୁ ମତେ ଦୂରେଇ ନେଲ। ତାଙ୍କୁ ଆଉ କିଏ ଭାର କରି ନେବ? ତାଙ୍କ ଶୁଖିଲା ପାଟିରେ କିଏ ଜଳ ଟୋପେ ଦବ? ଯନ୍ତ୍ରଣା! ଭାବିଥିଲି ମାର ଯନ୍ତ୍ରଣା, ବାପାଙ୍କ ବେଦନା ପରିଶୋଧ କରିବି ବୋଲି, କିନ୍ତୁ ଭଗବାନଙ୍କର ଏ କି ବିଚାର! ଶେଷ ସମୟରେ ବାପା ମାଙ୍କୁ ଦେଖିପାରିଲି ନାହିଁ। ଆଉ କିଏ ମତେ ଡାକିବ ଶ୍ରବଣ ଶ୍ରବଣ ବୋଲି? କାହାକୁ ମୁଁ ପୂଜା କରିବି ନିତି ଫୁଲ ଚନ୍ଦନ ଦେଇ? ବିଶ୍ୱାସଘାତକ! ଏ କଣ କଲ ତୁମେ? କିଏ ତୁମେ?
କିଏ ତୁମେ ଜଟାପୀଠ ବିମଣ୍ଡିତ ଶିଶୁ ଶଙ୍କର, ସାମାନ୍ୟ ଋଷି ପୁତ୍ର ହୋଇ ଶିକାର ପ୍ରତିବଦଳେ ହୋଇଲ ଶିକାର।
ଏ କି ଯନ୍ତ୍ରଣା!
ଓ, କି ପାପ କଲି ମୁଁ ଭଗବାନ, କି ପାପ କଲି ମୁଁ।
କିଏ ତୁମେ ଶିକାର କଲ ଏ ନିଶା ବାଳକକୁ? କିଏ ତୁମେ ଯେ କି ଅଙ୍ଗ ରକ୍ତ ଦେଇ ଜନ୍ମ କରିଥିଲା ଗୋଟିଏ ବୋଲି ସନ୍ତାନକୁ, ତା କୋଳରୁ ତମେ ଛଡ଼ାଇ ନେଲ? ବିଶ୍ୱାସଘାତକ, ବିଶ୍ୱାସଘାତକ ରାକ୍ଷସ! ଏତିକି ମନେ ରଖ, ଏତିକି ମନେ ରଖ ରାକ୍ଷସ, କେବେ ହେଲେ ସନ୍ତାନ ହୋଇବ ନାହିଁ, ସନ୍ତାନ ହୋଇବ ନାହିଁ ନିରଞ୍ଜନ, କେବେ ହେଲେ ତୁମ ସନ୍ତାନ ହୋଇବ ନାହିଁ। ତୁମ ଜୀବନଟା ହାହାକାର ହୋଇଯିବ।
ମୁଁ ଅଯୋଧ୍ୟାର ରାଜା ଦଶରଥ ଆସିଥିଲି ପଥ ଶିକାରକୁ, ଚିହ୍ନି ନପାରି ଈଶ୍ୱର ସନ୍ଧାନ କଲି। ମତେ କ୍ଷମା କର, କ୍ଷମା କର ଋଷି ବାଳକ, ମୁଁ ତମ ଗୋଡ଼ ଧରୁଛି।
ମୋର ପିତା ମାତା ଏଇ ବଟ ବୃକ୍ଷ ମୂଳେ ବସି ତୃଷାର କଣ୍ଠରେ ମୋ ଫେରିବା ପଥକୁ ଚାହିଁ ରହିଥିବେ। ପ୍ରଥମେ ସେମାନଙ୍କୁ ଜଳ ନେଇ ଦିଅ। ଏ କି ଯନ୍ତ୍ରଣା! ସେ ଚାହିଁଲେ ସେ ଚାହିଁଲେ ଆପଣ କ୍ଷମା ପାଇପାରନ୍ତି। ମୋର ଶବକୁ ନେଇ ତାଙ୍କ ନିକଟେ ଯାଅ। ଏକ ମୁଁ ଆଉ ବଞ୍ଚିବି ନାହିଁ। ଶେଷ ଥର ପାଇଁ ଡାକ ଶୁଣ ବାବା, ଶେଷ ଥର ପାଇଁ କାଢି ନିଅ ରାଜା, ତୁମ ତୀର କାଢି ନିଅ।
ତେବେ ମୁଁ ମୋ ସ୍ଥିର କାଢ଼ି ନେଉଅଛି। ହଁ ହଁ, କାଢ଼ି ନେଉଅଛି।
ଗଲି ବାବା, ମରିଗଲି ମା। ଶେଷ ଥର ପାଇଁ ଡାକ ଶୁଣ ବାବା। ମା ମାଟି ଦୁନିଆରୁ ଚିରଦିନ ପାଇଁ ଛାଡ଼ି ଯାଉଛି। ଶେଷ ଥର ପାଇଁ ଶୁଣ ଡାକ ବାବା। ବାପା, ବାପା, ଏ ବାପା, ମତେ କେତେ ଗପ କହୁଥିଲ ପରା, ଆଉ କେତେ ଆଉ କହୁଥିଲ ପରା, ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ନାହାନ୍ତି କାହିଁ, କାହିଁ ସେଇ ଭଗବାନ? ଏ ଦୁନିଆରେ ଭଗବାନ ଅଛନ୍ତି ନା? ନା, ଭଗବାନ ଆଜି ନାହାନ୍ତି। ଭଗବାନ ଆଜି ଏ କି ଯନ୍ତ୍ରଣା! ଭଗବାନ ଆଜି କାଠ ପାଷାଣ ପାଲଟି ଯାଇଛନ୍ତି। ମା, ଆସିଲା ବେଳେ କହୁଥିଲ ପରା, ତୋ ଫେରିବା ପଥକୁ ଚାହିଁ ରହିଥିବି। ମା, ସେ ପଥ ଆଜି ଚିରଦିନ ପାଇଁ ବନ୍ଦ ହୋଇଗଲା ମା। ତୁମର ପୁତ୍ର ଆଉ କେବେ ହେଲେ ଫେରିବ ନାହିଁ ବାବା। ଯେ କି ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି କୋଳେଇ କାକେଇ ବଡ଼ କରିଥିଲ, ସେଇ ପୁଅ ଆଜି ତୁମ ପାଟିରେ ଜଳ ଟୋପେ ଦେଇ ପାରିଲା ନାହିଁ ମା। ବାବା, ମରିଗଲି ମା। ଏ କି ଯନ୍ତ୍ରଣା! ଏ ଅବାଲା ସନ୍ତାନର ଡାକ ଶୁଣ ବାବା। ଆପଣଙ୍କ ନିକଟରୁ ଚିରଦିନ ପାଇଁ ବିଦାୟ ନେଉଛି ବାବା। ମୁଁ କି ପାପ କରିଥିଲି ଯେ ଭଗବାନ ଏଇ ତୁମ କୋଳରୁ ଛଡ଼େଇ ନେଲେ। କିଏ? ଏ କି ଯନ୍ତ୍ରଣା! ଶେଷ ଥର ପାଇଁ ଏ ସମରର ଡାକ ଶୁଣ ବାବା। ଶେଷ ଥର ପାଇଁ ଡାକ ଶୁଣ ମା। ଏ ଶେଷ ଥର ପାଇଁ ଡାକ ଶୁଣ ଭଗବାନ। ପିତା ମାତାଙ୍କୁ, ମୋ ପିତା ମାତାଙ୍କୁ ସାନ୍ତ୍ୱନା ଦିଅ ଭଗବାନ। ଚିରଦିନ ପାଇଁ ବିଦାୟ ନେଉଛି ବାବା, ଚିରଦିନ ପାଇଁ, ଚିରଦିନ ପାଇଁ ବିଦାୟ ନେଉଛି ବାବା।
ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି, ସରିଗଲା ସୁଖ ଶାନ୍ତି। ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି, ସରିଗଲା ସୁଖ ଶାନ୍ତି। ସମୟ ସୁଅରେ ଭାସିଗଲା, ସମୟ ସୁଅରେ ଭାସିଗଲା, ଗଛର ପତ୍ର ଗଲା ଝଡ଼ି, ସରିଗଲା ସୁଖ ଶିରୀ। ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି। ଅକାଳ ଚଡ଼କ ପଡ଼ିଲା ମସ୍ତକେ, ବହୁଛି ଲୁହର ଧାର। ଦୁଃଖ ପରେ ଦୁଃଖ ଚାଲୁଛି ବିଧାତା, ଦେଉଛି କଷଣ ଭାର। ଲିଭିଗଲା ତାର ସୁନା ସେ ପୁଅଟି, ଲିଭିଗଲା ସୁନା ସେ ପୁଅଟି, ସରିଗଲା ସୁଖ ଶିରୀ, ସରିଗଲା ସୁଖ ଶିରୀ। ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି।
କଣ୍ଠ ମୋର ଅସ୍ଥିର ହେଲାଣି, ଶୀଘ୍ର ଜଳ ନେଇ ଆ ବାପ, ଶୀଘ୍ର ଜଳ ନେଇ ଆ। ଶ୍ରବଣ,
ଶ୍ରବଣ, ଆସ ବାପ, ଜଳ ଟୋପାଏ ଆଣି ଦିଅ ବାପ, ତୃଷାରେ କଣ୍ଠ ମୋର ଅସ୍ଥିର ହେଲାଣି। ଆସ ବାପ ଶ୍ରବଣ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ ଚାହିଁଲା କାଲି ଥିଲା ଯେ ମୋ ନୟନ ମଣି, କାଲି ଥିଲା ଯେ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ, ଆଜି ହେଲା ମୋ ଆଖିର ଲୁହ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ଶ୍ରବଣ,
ଗଣ୍ଠି ଧନ ମୋର ମଙ୍ଗଳାର ପାଣି କେମିତି ଗଲୁ ରେ ବଦଳି, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ସଖାଣି? ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ରକତ ମାଉଁସ ଦେହ ପୁଅ ଚାହିଁଲା ନାହିଁ ମୋ ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଶ୍ରବଣ, ଶୀଘ୍ର ଜଳ ନେଇ ଆସ ଶ୍ରବଣ। ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ମୋ ଦୋଷ? ମରିବା ଆଗରୁ ମାରିଦେଲା ମୋତେ, ନ ଜଳି ହେଲି ମୋ ପାଉଁଶ। ନ ଦେଇ ନିଆଁ ମୁଁ ହେଲି ନିଆଁ, ନ ଦେଇ ନିଆଁ ମୁଁ ହେଲି ନିଆଁ, ମନ ଜାଣେ ଛାତି ତଳ ପୁଅ ଚାହିଁଲା ନାହିଁ ମୋ ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। କିଏ ଶ୍ରବଣ?
ଶ୍ରବଣ, ଶୀଘ୍ର ଜଳ ଦିଅ ବାପ, ତୃଷାରେ କଣ୍ଠି ମୋର ଅଧୀର ହେଲାଣି। ଦିଅ ବାପ, ଶୀଘ୍ର ଜଳ ଦିଅ। ଶ୍ରବଣ।
ମୁଁ ଶ୍ରବଣ କୁମାର ନୁହେଁ ମୁନିବର,
ତାହେଲେ ତୁମେ କିଏ? ମୋ ଶ୍ରବଣ କୁମାର ଜଳ ଆଣିବାକୁ ଯାଇଥିଲା, ତୁମେ କଣ ତାକୁ ଦେଖିଛ କି ବାବା?
ନା ରାଜା, ମୁଁ ଅଯୋଧ୍ୟାର ରାଜା ଦଶରଥ।
ରାଜା ଦଶରଥ, ଶୁଣୁଛ ଶୁଣୁଛ ରାଣୀ ଶ୍ରବଣର ବା? ଏଇ ଦେଖ, ଅଯୋଧ୍ୟାର ରାଜା ସୂର୍ଯ୍ୟ ପରାୟଣ ବଂଶଧର ରାଜା ଦଶରଥ ଆଜି ଆମରି ପାଖରେ ଆବିର୍ଭାବ ହେଇଛନ୍ତି। ଆଜି କି ଆମର ସୌଭାଗ୍ୟର ଦିନ।
ମତେ
କିନ୍ତୁ ମୋର ଯଦି ଶ୍ରବଣ ଆମ ପାଖରେ ଥାନ୍ତା, ସିଏ ଆପଣଙ୍କୁ ଦର୍ଶନ କରି ବହୁତ ଆନନ୍ଦ ହୁଅନ୍ତା। ହେଲେ ବିଚାରା ଜଳ ଆଣିବାକୁ ଯାଇଛି, ଏପର୍ଯ୍ୟନ୍ତ ଫେରିଲାନି। ଆଚ୍ଛା ରାଜା ଦଶରଥ, ତୁମେ କଣ ମୋ ଶ୍ରବଣ କୁମାରକୁ ଦେଖିଛ କି? କିନ୍ତୁ ରାଜା, ତୁମେ ସୁରମ୍ୟ କାନନେ।
କିଏ ତୁମେ ବାପ? ମୋ ଶ୍ରବଣ କୁମାରକୁ ଦେଖିଛ କି?
କ୍ଷମା କର, କ୍ଷମା କର ଋଷିବର, ମତେ କ୍ଷମା କର। ଶିକାର ଉଦ୍ଦେଶ୍ୟରେ ଆସି ଚିହ୍ନି ନ ପାରି ଶ୍ରବଣକୁ,
କୁହ ରାଜା, ଶୀଘ୍ର କୁହ।
ଚିହ୍ନି ନ ପାରି ଶ୍ରବଣକୁ ଶରବଦ୍ଧ କରି।
ଶ୍ରବଣ କାହିଁ ମୋ ପୁତ୍ର ଶ୍ରବଣ? କାହିଁ ମୋ ପୁତ୍ର ଶ୍ରବଣ?
ତୁମେ ଏ କଣ କଲ ରାଜା? ଏକାହି ବଳା ଶ୍ରବଣ କୁମାରକୁ ତୁମେ ଶେଷରେ ଶରବଦ୍ଧ କରି ମୃତ୍ୟୁ ଶଯ୍ୟାରେ ଶୁଆଇଦେଲ।
ଆରେ ମୋ ପ୍ରାଣ ଧନ ଦୁଃଖୀର ସଖାଳି କାହିଁ ଛାଡ଼ି ଗଲୁ ଧନ ମଗଳାର ଆହାରେ ମୋ ପ୍ରାଣ ଧନ ଦୁଃଖୀର ସଖାଳି କାହିଁ ଛାଡ଼ି ଗଲୁ ଧନ ମଗଳାର ମାଳି।
ବାପ, ଶ୍ରବଣ।
ଧାର କରି ପାପ କିଏ ଆଉ ନେବ? ଝରଣାର ଜଳ ଆଣି କିଏ ମତେ ଦେବ? କାହାକୁ ଡାକିବୁ ଆମେ ପୁଅ ପୁଅ ବୋଲି, ତୋତେ ଝୁରି ଝୁରି ଆମ ପ୍ରାଣ ଯିବ ଚାଲି। ଆହାରେ ମୋ ପ୍ରାଣ ଧନ ଦୁଃଖୀର ସଖାଳି କାହିଁ ଛାଡ଼ି ଗଲୁ ଧନ ମଗଳାର ମାଳି।
କ୍ଷମା କର ଋଷିବର, ମୁଁ ମହାପାପ କରିଛି, ମତେ କ୍ଷମା କର। ହେ ଭଗବାନ, ଏ କି ତମ ବିଚିତ୍ର ଲୀଳା! ଆସିଥିଲି ଶିକାର ଉଦ୍ଦେଶ୍ୟରେ, ଏଠି ହଇଲି ମୁଁ ଘୋର ବିପଦର ସମ୍ମୁଖୀନ। ମତେ କ୍ଷମା କର, କ୍ଷମା କର ଋଷିବର।
ମନେ ରଖ ରାଜା ଦଶରଥ, ଆମର ସେ ପିତା ହୋଇ ଯେମିତି ଶେଷ ସମୟରେ ପୁତ୍ର ମୁଖରୁ କୌଣସି ବଚନ ଶୁଣି ପାରିଲୁ ନାହିଁ, ତୁମେ ମଧ୍ୟ ତୁମ ମୃତ୍ୟୁ ସମୟରେ ତୁମ ପୁତ୍ର ମୁଖ ଦେଖିପାରିବନି ରାଜା। ହଁ ହଁ, ଆମର ଅଭିଶାପ, ହଁ ହଁ, ଆମର ଅଭିଶାପ।
ମୁନିବର, ମୁନିବର, ଦୁଇ ଦିନିଆର ଏହି ତ ଜୀବନ, କେହି